ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ରବ୍ୟାଦି ନବଗ୍ରହ କେଉଁ କେଉଁ ଗୃହରେ ବାସ କଲେ ବା ବିରାଜିତ ହେଇଥିଲେ ବା ସ୍ଥିତ ଥିଲେ କେଉଁ କେଉଁ ପ୍ରକାରର ଫଳ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୁଏ। ମିତ୍ର କ୍ଷେତ୍ରସ୍ଥ ଚତୁର୍ଦ୍ଦଶ ଗ୍ରହ, କାରଣ ଗ୍ରହ 14ଟି, ଇନ୍ଦ୍ର, ଯମ, ବରୁଣ, ରୁଦ୍ର, ପ୍ରଜାପତି, ଏ ପାଞ୍ଚଟି ଗ୍ରହ ଜ୍ୟୋତିଷ ଶାସ୍ତ୍ରରେ ସନ୍ନିହିତ ଅଛି। କିନ୍ତୁ ସେ ପାଞ୍ଚଟି ଗ୍ରହକୁ ବାଦ ଦେଇ ନଅଟି ଗ୍ରହକୁ ପ୍ରାଧାନ୍ୟ ଦେଇ ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷୀ ବିଚାର କରାଯାଏ। ତେବେ ନବଗ୍ରହ ମିତ୍ର କ୍ଷେତ୍ରରେ ଥିବା ଶୁଭ ଅଶୁଭ ଫଳ ବିଷୟରେ ଆଲୋଚନା କରିବା। ପ୍ରଥମ ଗ୍ରହରାଜ ମହାଗ୍ରହ ସୂର୍ଯ୍ୟଙ୍କ ଠାରୁ। ସୂର୍ଯ୍ୟ ଯଦି କର୍କଟ, ମେଷ, ବିଛା, ଧନୁ ବା ମୀନ, ଏ ଗୃହ ଗୁଡ଼ିକ ତାଙ୍କର ମିତ୍ର ଗ୍ରହଙ୍କର ଗୃହ। କର୍କଟ ରାଶି, ମେଷ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି, ଏ ଗୃହରେ ଯଦି ରବି ଅବସ୍ଥାନ କରିଥାନ୍ତି, ତେବେ ଜାତ ବ୍ୟକ୍ତି ବ୍ୟବସାୟୀ ହୁଏ, କୁଶଳ ହୁଏ, ଦାନୀ ହୁଏ, ଧନୀ ହୁଏ, ଯଶସ୍ୱୀ ହୁଏ, ସୌଭାଗ୍ୟଶାଳୀ ହୁଏ, ଶାସ୍ତ୍ର ଜ୍ଞାତା ହୁଏ, ସୁପ୍ରସିଦ୍ଧି ଲାଭ କରେ, ବହୁମିତ୍ରର ଅଧିକାରୀ ହୁଏ ଏବଂ ସୁଖୀ ହୋଇଥାଏ। ସେହିପରି ଭାବରେ ଯଦି ଚନ୍ଦ୍ରମା ନିଜର ମିତ୍ର ରାଶି ସିଂହ ରାଶି, କନ୍ୟା ରାଶି, ମିଥୁନ ରାଶି, ବୃଷ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ଜାତ ବ୍ୟକ୍ତି ଗୁଣବାନ ହୁଏ, ରୂପବାନ ହୁଏ, ଧନବାନ ହୁଏ, ଚତୁର ହୁଏ, ସାହସୀ ହୁଏ, ପରାକ୍ରମୀ ହୁଏ, ଲେଖନ ଶକ୍ତିରେ ପାରଙ୍ଗମ ହୁଏ ଏବଂ ଚତୁର ମଧ୍ୟ ହୋଇଥାଏ। ସେହିପରି ସେନାପତି ଗ୍ରହ ମଙ୍ଗଳ ଯଦି ନିଜର ମିତ୍ର ରାଶି ସିଂହ ରାଶି, କର୍କଟ ରାଶି, ଧନୁ ରାଶି, ମୀନ ରାଶିରେ ଥାନ୍ତି, ଜାତକ ସାହସୀ, ପରାକ୍ରମୀ, ବନ୍ଧୁପ୍ରେମୀ, ଧନବାନ, ତେଜସ୍ୱୀ, ଶାସ୍ତ୍ର ଜ୍ଞାତା ଏବଂ ଶସ୍ତ୍ର ଜ୍ଞାତା, ପୋଲିସ ବିଭାଗ, ଆଡ଼ମିନିଷ୍ଟ୍ରେଟିଭ ବିଭାଗ, ରାଜନୈତିକ ବିଭାଗ ଏବଂ କୃଷି କ୍ଷେତ୍ରରେ ବ୍ୟକ୍ତିବିଶେଷ ଅଗ୍ରଗତି ଲାଭ କରେ, ଶକ୍ତିଶାଳୀ ହୁଏ, କିନ୍ତୁ ଉଗ୍ର ସ୍ୱଭାବର ହୁଏ, କ୍ଷୀଣ କୋପୀ ହୁଏ। ପ୍ରଜାପତି ମଧ୍ୟ ଏହି ଫଳ ଦେଇଥାନ୍ତି ଯଦି ଏ ସ୍ଥାନରେ ଅବସ୍ଥାନ କରିଥାନ୍ତି। ସେହିପରି ଭାବରେ ବୁଧ ଯଦି ନିଜର ମିତ୍ର ରାଶି ସିଂହ ରାଶି, ବୃଷ ରାଶି, ତୁଳା ରାଶିରେ ଥାନ୍ତି, ଜାତ ବ୍ୟକ୍ତି କାର୍ଯ୍ୟ ଦକ୍ଷତା ଲାଭ କରିଥାଏ, ଶାସ୍ତ୍ରଜ୍ଞ ହୁଏ, ବିନୋଦ ସ୍ୱଭାବର ହୁଏ, ଚତୁର ହୁଏ, ସାହସୀ ହୁଏ, ସୁନ୍ଦର ହୁଏ, ସୁଖୀ ହୁଏ, ଯଶସ୍ୱୀ ହୁଏ, ଜ୍ଞାନୀ ହୁଏ, ମାନୀ ହୁଏ ଏବଂ ଧନବାନ ମଧ୍ୟ ହୋଇଥାଏ। ସେହିପରି ଭାବରେ ଦେବଗୁରୁ ବୃହସ୍ପତି ଯଦି ନିଜର ମିତ୍ର ରାଶି ମେଷ ରାଶି, ବିଛା ରାଶି, ସିଂହ ରାଶି, କର୍କଟ ରାଶିରେ ଥାନ୍ତି, ବ୍ୟକ୍ତି ଉନ୍ନତି ପଥକୁ ଗତି କରେ, ବୁଦ୍ଧିମାନ ହୁଏ, ସୁଖୀ ହୁଏ, ଯଶସ୍ୱୀ ହୁଏ, ପ୍ରସିଦ୍ଧି ଲାଭ କରେ, ସତ୍କର୍ମ କରେ, ଧର୍ମପରାୟଣ ହୁଏ, ଶ୍ରେଷ୍ଠ ହୁଏ ଏବଂ ବଡ଼ ବଡ଼ ବ୍ୟକ୍ତିବିଶେଷମାନଙ୍କ ସହିତ ମିତ୍ରତା ସ୍ଥାପନ କରେ। ସେହିପରି ଭାବରେ ଏକ ରାଜସିକ ସୌଖିନୀ କାରକ ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯଦି ନିଜର ମିତ୍ର ରାଶି ମିଥୁନ ରାଶି, କନ୍ୟା ରାଶି, ମକର ରାଶି ବା କୁମ୍ଭ ରାଶିରେ ଥାନ୍ତି, ଜାତ ବ୍ୟକ୍ତି ଗୁଣବାନ ହୁଏ, ରୂପବାନ ହୁଏ, ସୌଖିନୀ ହୁଏ, ସନ୍ତତିବାନ ହୁଏ, ବାନ୍ଧବ ପ୍ରିୟ ହୁଏ, ଅତ୍ୟଧିକ ବନ୍ଧୁ ସୃଷ୍ଟି କରେ, ଧନବାନ ହୁଏ ଏବଂ ମାନ ସମ୍ମାନ ଲାଭ କରେ। ସେହିପରି ଭାବରେ ଯଦି ଗ୍ରହରାଜ ଶନି ନିଜର ମିତ୍ର ରାଶିରେ ଥାନ୍ତି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଓ ତୁଳା ରାଶିରେ ଥିଲେ ଜାତକ ଧନୀ ହୁଏ, ଜ୍ଞାନୀ, ଗୁଣୀ, ଜ୍ଞାନୀ, ବିବେକୀ, ସାହସୀ, ପରାକ୍ରମୀ ଓ ଧୈର୍ଯ୍ୟବାନ ହୁଏ। ଜାତକ ପ୍ରେମ ବେପାରରେ ଅଗ୍ରାଧିକାର ଲାଭ କରେ। ଜାତକ ପରନ୍ୟ ଭୋଗୀ ହେଇଯାଏ, ବାୟୁ ରୋଗରେ ପୀଡ଼ିତ ହୁଏ, କୁକର୍ମ ଦିଗକୁ ମତି ବଳାଇଥାଏ। ଯଦି ମହାଗ୍ରହ ରାହୁ ନିଜର ମିତ୍ର ରାଶି ମିଥୁନ, କନ୍ୟା, ବୃଷ, ତୁଳା, ମକର, କୁମ୍ଭ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷ ସାହସୀ ହୁଏ, ପରାକ୍ରମୀ ହୁଏ, ଅସ୍ତ୍ରଗାରର ମାଲିକ ହୁଏ, କୁକର୍ମ କରେ, ମିଥ୍ୟାବାଦୀ ହୁଏ ଏବଂ ବୁଦ୍ଧିମାନ ହୋଇ ମଧ୍ୟ ଅସୁବିଧାରେ ପଡ଼େ। କେତୁ ଯଦି ନିଜର ମିତ୍ର ରାଶି ମିଥୁନ, କନ୍ୟା, ବୃଷ, ତୁଳା, ମକର ଓ କୁମ୍ଭ ରାଶିରେ ଅବସ୍ଥାନ କରେ, ତେବେ ବ୍ୟକ୍ତିବିଶେଷ ଭ୍ରମଣ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରେ, ଦୁଃଖ ମଧ୍ୟରେ ଜୀବନ ବିତେଇଥାଏ, ପାପକର୍ମରେ ସଦାସର୍ବଦା ରତ ହୁଏ, ନିଶାସକ୍ତ ହୁଏ, ଅଭକ୍ଷ୍ୟ ଭକ୍ଷଣ କରେ, ପର ସ୍ତ୍ରୀ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରେ ଏବଂ ବିଭିନ୍ନ ପ୍ରକାରର କୁକର୍ମ କରିବାରେ ମାତି ରୁହେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ନବଗ୍ରହ ନିଜର ମିତ୍ର ରାଶିରେ ଅବସ୍ଥାନ କଲେ କେଉଁ ପ୍ରକାରର ଫଳ ପ୍ରାପ୍ତ ହୁଏ ସେ ବିଷୟରେ ଆଜିର ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।